ଆପଣ ଦେଖୁଥିବେ, 4 ମାସ ହେଲା ଆମେ ବିଭିନ୍ନ ସମୟରେ ସରକାରଙ୍କୁ ଦାବିପତ୍ର ଦେଉଛୁ, ଆଲୋଚନା ମଧ୍ୟ ହେଉଛି। ଆମେ ଲାକ୍ଷ୍ମୀ ବସ୍କୁ ପ୍ରଚଳନକୁ ବିରୋଧ କରିନଥିଲୁ। ଆମେ କହୁଛୁ ଆପଣ ପଞ୍ଚାୟତରୁ ବ୍ଲକକୁ ଚଲାନ୍ତୁ, ବ୍ଲକରୁ ଜିଲ୍ଲାକୁ ଆମକୁ ଦିଅନ୍ତୁ ଚଲାଇବା ପାଇଁ। ଯଦି ସବୁଯାକ ଆପଣ ଚଲାଇବେ, ଆମେ ଯିବୁ କୁଆଡ଼େ? ଆଉ ଏଇ ସିଙ୍ଗିଲ୍ ମାଲିକମାନେ ବଞ୍ଚିବେ କେମିତି? ଏଇ ଦାବିଟି ଯଦି ସରକାର ମାନି ନିଅନ୍ତେ, ଆନ୍ଦୋଳନ ହେବ ନାହିଁ, ପୁନର୍ବାର ବସ୍ ସ୍ୱାଭାବିକ ହେଇଯିବ। ନାଇଁ, ସେ ତ 10 ଟଙ୍କା ନେଉଛନ୍ତି, ଆମେ ମାଗଣା ବୋଇବୁ। ସରକାର ତାଙ୍କର ଯେଉଁ ବସ୍ ଚାଲିବ, ସ୍ତ୍ରୀ ଲୋକମାନଙ୍କଠୁ 10 ଟଙ୍କା ନେଉଛନ୍ତି ଏସିରେ, ନନ୍ ଏସିରେ 5 ଟଙ୍କା, ଆମେ ମାଗଣା ବୋଇବୁ। ତାଙ୍କୁ 76 ଟଙ୍କା ଲେଖା କିଲୋମିଟର ଦେଉଛନ୍ତି, ଆମକୁ କିଲୋମିଟର 50 ଟଙ୍କା ଦିଅନ୍ତୁ, ଆମେ ଓଡ଼ିଶାର ଜନସାଧାରଣଙ୍କୁ ମାଗଣା ବୋଇବୁ। ମାଗଣା ବୋଇଲେ ତ ଲୋକ ଆମକୁ ଆକ୍ସେପ୍ଟ କରିବେ, ମାଗଣା ବୋଇଲେ କାହିଁ ଆକ୍ସେପ୍ଟ କରିବେନି? ସରକାର ଆମକୁ ବି ଆକ୍ସେପ୍ଟ କରିବେ। ଏତେ ଦିନ ଆମେ ଚଳୁଥିଲୁ, ଆମକୁ କ'ଣ ଗ୍ରହଣ କରିନାହାନ୍ତି? ଆମେ ଏବେ ବି କହୁଛୁ 50 ଟଙ୍କାରେ ଆମେ ଚଲେଇବୁ, ଆମ ଗାଡ଼ି ଯାକ ସବୁ ନେଇଯାଆନ୍ତୁ।